ସ୍କୁଟିରେ।
ତମେ ବାଇକରେ ଯିବ? ତୁ ଯାଉନୁ ତା ସାଙ୍ଗରେ, ଭାଇ ସାଙ୍ଗରେ?
ନା, ମୁଁ ଯିବି।
ନା ନା, ମୁଁ କହିଲି ସେ ଯାଆନ୍ତୁ।
गिरा दूंगा ना।
ରେଡି?
नहीं, जा जा, जो भी चीज लाना है वो।
ହ୍ୟାଲୋ ଏଭ୍ରିୱାନ୍, ଆମେ ସବୁ ରେଡି। ଟଟଲୁ ବି ରେଡି, ଏଠି ମାମାଲୁ ବି ରେଡି, ଏଠି ବୁବୁ ବି ରେଡି, ମୁଁ ରେଡି। ଆଉ ସେ ସାନାପାଙ୍କ ପୁଅ ଯିବ। ଆମେ ସମସ୍ତେ ଯାଉଛୁ ଆଜି ବୁଲିବା ପାଇଁ ଅମୃତ ପାର୍କ, ଯେଉଁ ଚରମ୍ପାରେ ଯେଉଁ ଅମୃତ ପାର୍କ ଅଛି, ସେଇଠିକି ଯାଉଛୁ। ଆଉ ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ବୁଲାବୁଲି କରିକି ଚରମ୍ପା ମାର୍କେଟ ବୁଲିକି କ'ଣ ଟିକେ ଜିନିଷ କିଣାକିଣି ଅଛି କରିକି ଆମେ ଆସିବୁ।
50 ଟଙ୍କା ମାଗିଥିଲେ ଖାଇବି।
ହଁ, ଯା, ଯାହା ପାଖରେ ଯାହା ପଇସା ଅଛି କି ଯିବା। ଠିକ୍ ଅଛି, ତ ଚାଲନ୍ତୁ ଆମ ସହିତ। ମୁଁ ଏଇ ଡ୍ରେସଟା ପିନ୍ଧିଛି, ଆପଣମାନେ ଦେଖିଛନ୍ତି ଏଇଟା ମୋର ଆଗରୁ। ତ ଚାଲନ୍ତୁ ଯିବା, ବୁଲାବୁଲି କରିକି ଆସିବା, ପରେ କଥା ହେଉଛି। ବାବା, ଦେଖ ଦେଖ ଦେଖ, ଯିବ ବୋଲିକା ତାଙ୍କ ଚାଲି ଦେଖ, ଯିବ ବୋଲି ତାଙ୍କ ଚାଲି ଦେଖ। ବାବା, ପୁଣି ରିଟର୍ନ, ସିଆଡ଼ୁ ରିଟର୍ନ। ନା ତ ଚାଲ ନା, ସେ ଯାଇକି ଦେହ ଠିକ୍ ଏବେ ଭଲ ହେଇଛି, ପୁରା ଥକିଯିବ ନହେଲେ। ହଁ, ଏବେ ଚାଲ, ଏବେ ଚାଲ, ଏବେ ଚାଲ, ଚାଲ। ଇସ୍, ବଢ଼ିଆ ପବନ ଦଉଛି। ମେଘ ହବ ନା କ'ଣ? ପଳେଇଆ, ଚାଲ।
ଟିକେ ତୁ ମାମୁକୁ ଚାପି ଦେବୁ।
ନା ନା, ଠିକ ଅଛି, ଚାଲ।
ହଁ, ବାସ୍ ଠିକ ଅଛି।
ଅଛି। ଆମେ ବାହାରି ଆସିଲୁ। ଆମେ ବୁବୁର ମୋର ଆସୁଛୁ ସ୍କୁଟିରେ। ସେମାନେ 2 ଜଣ ଗଲେ। ସିଏ କହିଲା ମୁଁ ଚାଚୁ ଗାଡ଼ିରେ ବସିବି, ମାମାଲି କହିଲା ମୁଁ ମାମୁଁ ଗାଡ଼ିରେ ବସିବି କହିକି ସେମାନେ ତାଙ୍କର ସେଇ ସାନ ମାମୁଁ ଗାଡ଼ିରେ ବସିକି ଆସୁଛନ୍ତି ଏଇ ପଛରେ। ଆମେ ମା ପୁଅ ଚାଲିଛୁ ଆଗରେ। ଆଉ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି ଆଉ ବହୁତ ସୁନ୍ଦର ପବନ ବି ଦଉଛି। ତ ମୁଁ ଆପଣମାନଙ୍କୁ ଆମର ଏପଟେ ବିଲ ବାଡ଼ିର ବିଲର ଦୃଶ୍ୟ ଦେଖାଉଛି। ଯେତେବେଳେ ଆଗଥର
ତ ଏଠି ମୁଁ ଆକ୍ଚୁଆଲି ଭଏସ୍ ଦେଇଥିଲି, କିନ୍ତୁ ଯେଉଁ ପବନ ଦେଉଥିଲା, ତାପରେ ଗାଡ଼ିର ଯେଉଁ ସାଉଣ୍ଡ, ଯେଉଁ ପବନ ଗଲାବେଳେ ଯେଉଁ ସ୍ପିଡ଼ରେ ସାଉଣ୍ଡଟା, ଏତେ ହେଲା ଯେ ମୋ ଭଏସ୍ କୁଆଡ଼େ ଶୁଭିଲାନି କିଛି ବି। ଆପଣମାନେ ଶୁଣିଥିଲେ, କିଛି ବି ଶୁଭିଲାନି। ତ ବାଧ୍ୟ ହେଇ ମୁଁ ପୁଣି ଏଠି ଭଏସ୍ ଓଭର କରୁଛି। ତ ମୁଁ ଗଲାବେଳେ ଦେଖାଉଥିଲି ଯେ ବିଲ ଯେଉଁ ଆଗଥର ଯାଇଥିଲି, ଯେଉଁ ଗ୍ରିନେରୀ ଦେଖେଇଥିଲି, ବିଲ ଗଛ, ବିଲରେ ସବୁ ଧାନ ଫାନ ଗଛ ହେଇଥିଲା। ଏବେ ଗଲାବେଳକୁ ସବୁ କଟାକଟି ହେଇଯାଇଛି। ତ ସେତେବେଳେ ସିନେରୀ ବହୁତ ଭଲ ଥିଲା, ଏବେ ବି ବହୁତ ଭଲ ଲାଗୁଛି। ସେ ସିନେରୀ ଅଲଗା ଆଉ ଇଏ ସିନେରୀ ଅଲଗା। ପାଖ ଗଛ, ରୋଡ଼ ସାଇଡ଼୍ରେ ବି ସବୁ ଅଛି ଗଛମାନ, ତ ଦେଖି ବହୁତ ଖୁସି ଲାଗିଲା। ସେଇଟା ଆପଣମାନଙ୍କୁ ଦେଖାଉଥିଲି।
ଏଇ ଆଉଛନ୍ତି, ଏଇ ଦେଖନ୍ତୁ, ଏଇ ଗଲେ। ଏଇ ଦେଖନ୍ତୁ ଅମୃତ ପାର୍କ, ରହଣିଆ, ଭଦ୍ରକ ପୌରପାଳିକା। ଏ ଦେଖନ୍ତୁ ଗେଟ୍। ଏଇଟା କି ମନ୍ଦିର ଗୋଟେ? ଖରା ଖାଇ ମହାଶକ୍ତି ପୀଠ। କେତେ ପଇସା? 2 ଟଙ୍କା। ଏ ଦେଖନ୍ତୁ ଅମୃତ ପାର୍କ, ଅମୃତ ପାର୍କ। ବୋଉ ମୋବାଇଲରେ ନେଇ ଆସିଲେ ଭଲ ହେଇଥାନ୍ତା ନା?
ତ ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ ଭିତରେ ଆଉ ବହୁତ ଭଲ ହେଇଥିଲା ଆକ୍ଚୁଆଲି, ବହୁତ ଭଲ ଲାଗିଲା। ମୋର ଏଇଟା ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ, ଆଉ ବୁବୁ କହିଲି ତୁ ଟିକେ ସୁଟ୍ କରିଦେ, ମୁଁ ତ ଧରିଥିଲି। ମୁଁ କହିଲି ତାକୁ କହିଲି ତୁ ଟିକେ ସୁଟ୍ କର, ଆମେ ଆଗେ ଆଗେ ଯାଉଛୁ। ତ ସେଠି ସେ ବୁବୁ ସୁଟ୍ କରୁଥିଲା। ଆଉ ସତରେ ଏତେ ବଢ଼ିଆ ହେଇଥିବ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ଭାବିଲି ନର୍ମାଲ ପାର୍କ ହେଇଥିବ ପିଲାମାନଙ୍କ ପାଇଁ। ଆଉ ପିଲାମାନଙ୍କ ପାଇଁ ଆକ୍ଚୁଆଲି ଖେଳିବା ପାଇଁ ସବୁ ଜିନିଷ ଅଛି। ଯଦି କେହି ବି ପିଲା ଆସିବେ ନା, ବହୁତ ଏନ୍ଜୟ କରିବେ ଏଠି। ପିଲାମାନେ କ'ଣ, ବଡ଼ ଲୋକମାନେ ବି ବସିକି ଏଠି ଦେଖିକି, ମାନେ ଯେଉଁ ସିନେରୀ, ଯେଉଁ ଯାହା ବି ଅଛି ସବୁ ଭ୍ୟୁ ତାର ସବୁ ବହୁତ ବଢ଼ିଆ, ଦେଖିକି ସମସ୍ତେ ମାନେ ପସନ୍ଦ କରିବେ। ଆମ ଝିଅ ଟଟଲୁ ମାମାଲୁ ସବୁ ଆଗରୁ ଆସିଥିଲେ, ବୁଲବୁଲ ତାକୁ ମାନେ ସାନାପାଙ୍କ ପୁଅ ନେଇକି ଆସିଥିଲେ ଆଗରୁ ସେମାନଙ୍କୁ, କିନ୍ତୁ ଏଠିକି ମୁଁ କେବେ ଆସିନଥିଲି। ତ ସନ୍ଧ୍ୟା ହେଇଯାଇଥିଲା ଯେହେତୁ ବହୁତ ଅଳ୍ପ ଅଳ୍ପ ଲୋକ ଥିଲେ, ବାକି ଆମେ ଥିଲୁ। ତାପରେ ଆମେ ଯେତେବେଳେ ରିଟର୍ନ କଲୁ ସେତେବେଳକୁ ଗୋଟେ ଦୁଇଟା ଲୋକ ଥିଲେ, କେହି ନଥିଲେ। ତ ଆମେ ଏଠି ବହୁତ ସାରା ବୁଲିଲୁ, ଏନ୍ଜୟ କଲୁ। ବେଶୀ କରି ପିଲାମାନେ ଟଟଲୁ ମାମାଲୁ ବେଶୀ ଏନ୍ଜୟ କଲେ।
ଏ ଦେଖନ୍ତୁ ଝୁଲୁଣି ଲାଗିଛି। ମୁଁ ବି ଝୁଲିବି ଏଠି, ମୁଁ ବି ଝୁଲିବି। ଆଗେ ନା ନା, ଲୁହାରେ ପା। ଟଟଲୁକୁ ଆଗେ ବସା ଟିକେ। ଟଟଲୁକୁ ବସା। ବହୁତ ବଢ଼ିଆ ହେଇଛି ସତରେ ପାର୍କଟା, ରଣିଆ ପାର୍କ ଏଟା। ମୁଁ କହୁଛି ବଉଳ ପୋଖରୀ, ଏଇଟା ରଣିଆରେ ହିଁ ଯାଏ ଏଇ ପାର୍କଟା। ଦେଖନ୍ତୁ, ସେ ଧରିବେ, ସେ କ'ଣ ଡରିବ? ଛାଡ଼। ହଁ, ସେ ଝୁଲି ଆପେ ଝୁଲିବେ, ଛାଡ଼। ହଁ, ବାବାରେ ବାବାରେ, ଆଉ କେତେ ହାଇଟ୍ରେ ଥିଲା?
ନା, ଏଠି ତ ଆଗରୁ ଆସିଥିଲୁ ବା।
ହଁ, ଆଗରୁ ଆସିଲେ ଏତିକି ହାଇଟ୍ ହେଲାନି, ଆଉ ଟିକେ ହାଇଟ୍ ଥିବ।
ହଁ, ଝୁଲି ଝୁଲି ତଳକୁ କରିଦେଲେଣି। ଆଉ ଆମର ଗ୍ରୁପ୍ ଆସି ଯାଇଛୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଜମା ବି ଦେଖିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଏମାନେ ମାମାଲି ଆଗରୁ ଆସିଥିଲା ନା? ହଁ, ମାମାଲି ଆସିଛି। ଆଉ ବୁବୁ ଆସିଥିଲୁ ତୁ? ସମସ୍ତେ ଆସିଥିଲେ, ଏକୁଟିଆ ମୁଁ ଥିଲି। ଆଜି କାମ, ଆଜି ମୋର କାମ ମାନେ କିଛି କାମ ଥିଲା ଚରମ୍ପାରେ, ତ ଟଟୁଲୁ ବାହାରିଲା, କହିଲା ମୁଁ ଯିବି। ମୁଁ କହିଲି ଚାଲ ଯିବା, ଏକାଥରେ ପାର୍କ ବୁଲିକି କିଣାକିଣି କରିକି ଯାହା ଧରିକି ଆସିବା। ସନ୍ଧ୍ୟା ହେଇଗଲାଣି, ଟିକେ ସମୟ ବୁଲିକି ମାର୍କେଟ ପୁଣି ଚରମ୍ପା ଯିବୁ। ତ ଦେଖନ୍ତୁ ଆପଣମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ଫାଇଟ୍ ବି ସବୁ ଲଗେଇଛନ୍ତି ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ୟୁଜ୍ ମି ଡଷ୍ଟବିନ୍ ଫଷ୍ଟବିନ୍, ଗଛ ଫଛ ପୁରା ଗ୍ରିନେରୀ, ସୁନ୍ଦର ହେଇଛି, ସତରେ ବହୁତ ସୁନ୍ଦର ହେଇଛି। ଏ ଦେଖନ୍ତୁ, ଏଇଟା କ'ଣ କୁହାଯାଏ? ଏଇଟା କ'ଣ କୁହାଯାଏ?
କଣ କ୍यों
ଝୁଲୁଣି। ଆଉ ଝୁଲୁଣି ଦେଖନ୍ତୁ ଏଠି।
तो छाड़ दे ऐसे ही है तो भारी भैंस।
ଦି ଜଣ ବସିବା ଦରକାର।
हाँ, ମୁଁ କରିବି।
ହଁ, ଦି ଜଣ ବସିବା ଦରକାର।
ଧର, କଷିକି ଧର।
ଏଇଟା ରଣିଆ ଗଡ଼ିଆ ଦେଖନ୍ତୁ। ଆକ୍ଚୁଆଲି ମୁଁ ଏପଟେ ରଣିଆ ଗଡ଼ିଆଟା ମୁଁ ଜାଣିପାରିଲିନି। ସେଇ ଯେଉଁ ରୋଡ଼
ପକଡ଼ ଘୁମା।
ସେଇ ଯେଉଁ କଲେଜ, ସେଇ ଯେଉଁ ରୋଡ଼ଟା ସେପଟେ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ କି ନାହିଁ। ସେଇ ରୋଡ଼ରେ ମୁଁ ସେ କଲେଜ ଗଲାବେଳେ ସବୁବେଳେ ଯାଏ, କିନ୍ତୁ ଏଇ ଯେଉଁ ମୋ ସାଙ୍ଗ ଘର ବି ସେଇଠି, କିନ୍ତୁ ମୁଁ ଏପଟଟା ମୁଁ ଜାଣିପାରିଲିନି। ଏତେ ସୁନ୍ଦର ହେଇଛି ଦେଖନ୍ତୁ। ଚରମ୍ପାର ଯେଉଁମାନେ ସେମାନେ ନିଶ୍ଚୟ ଆସିଥିବେ, ନୁହେଁ କି? ଯାହା ଭଲ ଲାଗିଲା, ସୁନ୍ଦର ହେଇଛି। ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଠିକ୍ ଅଛି। ଏମିତି ପାର୍କ ଥିଲାନି। ଆଉ ଏ ଟଟଲୁ, ଆରେ ବାह!
ମାମା, ଟିକେ ଆସ।
ଟଟଲୁ, ଟଟଲୁ।
ଝୁଲେଇବି। ଆସ ଟିକେ ଝୁଲେଇ ମତେ।
ହଁ, ସେ ଝୁଲୁଛନ୍ତି, ଯାଇସାରନ୍ତୁ।
ସେଇଠି।
ହବନି।
ଛୋଟ ପିଲାଙ୍କ ପାଇଁ ବସ କିଏ ଦେଖ ଫଟୋ ଉଠେଇ ଫଟୋ।
ଓହୋ।
ମାମା, ଟିକେ ଆସ, ମୁଁ ସେଇଠି।
ଚାଲୁନୁ, ଚାଲ।
ଝୁଲୁ ସେଠି ଯାଇ ଝୁଲ, ଛୋଟ ଝୁଲ ହଁ ନା ଇଏ ବାନ୍ତି ଉଲ୍ଟି।
ଆସୁନା। ନା, ଏଠି ଝୁଲନା, ଏଠି ଝୁଲନା। ହଁ, ଏଠି ଝୁଲନା। ବୁବୁ, ତାକୁ ଝୁଲା ଟିକେ।
ଧୀରେ ଧୀରେ, ଧୀରେ ଧୀରେ।
ମତେ ଆସିବନି ଏଇଟା।
ଟିକେ ବୁଲେଇ ଦେ ଖାଲି।
ମୁଁ ଠେଲେ।
ନା ନା, ଜୋର ନୁହେଁ, ଜୋର ନୁହେଁ ବୁବୁ, ନା। ବାସ୍ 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 ବାସ୍, ସେତିକି ସେତିକି ସେତିକି। ଡରିବ ସେ, ସେ ଡରେ ବା। ଥାଉ ଥାଉ, ନା ନା, ଥାଉ, ବନ୍ଦ କର, ବନ୍ଦ କର, ବନ୍ଦ କର, ଛାଡ଼ିଦେବୁ।
କିଏ କହିଲା ଡରେ? ହ୍ୟାଣ୍ଡ ପମ୍ପ ମାରୁଛ ନା କଣ?
ତୁ ବା ବେଶୀ ଓଜନ ହେଇଯିବୁ ନା, ସେ ପୁଣି ଉଠିଯିବ।
ମାମା, କଣ ସେ ଯୋଉ
ସେ କ'ଣ କରୁଛି ନା, ସେ ବା ଖେଳୁଛି, ତାକୁ ଖେଳିକି ଝୁଲଉଛି।
ଆମୁ ଟ୍ରାଇସେପ୍ ହେଇଯିବ। ଆମେ ତୁ बैठना, मैं तेरे को धरो एक बार।
ବାସ୍।
दोनों मजाक लग रहा है, हम तो मजाक कर रहे हैं।
ଟଟଲୁ।
तू 40 किलो की भैंस।
40 नहीं।
जोर झूलना, जोर झूलना।
ଝୁଲିଗଲେ ସେମାନେ। ମତେ ଆସିବନି।
हाँ, बाई मारे तो भारी बॉल बाई मारे।
ତ ଏଠି ମୁଁ ବି ଟିକେ ଝୁଲିଲି। ମୋତେ ସମସ୍ତେ କହୁଥିଲେ, ମାନେ ବଡ଼ ସାନାପାଙ୍କ ପୁଅ ଆଉ ବୁବୁ, ଯେ ଏଠି ଛୋଟ ପିଲାମାନଙ୍କ ପାଇଁ, ତମମାନଙ୍କ ପାଇଁ ନୁହଁ। କିନ୍ତୁ ମୁଁ ଝୁଲିବା ପୂର୍ବରୁ ଦେଖିଲି ଲେଡ଼ିଜ୍ ମାନେ ଆହୁରି ଝୁଲୁଥିଲେ, ତ ମୁଁ ବି ଟିକେ ଏଠି ଝୁଲିଦେଲି।
ନା, କିଛି ହବନି, ଡରୁଛି ସେ।
ଆଗକୁ ନା।
ଆରେ ବାह, ସନ୍ଧ୍ୟା ହେଇଗଲା ଆଉ ଲାଇଟ୍ ଜଳିଲାଣି। ଲାଇଟ୍ ବି ବଢ଼ିଆ ଦେଖାଯାଉନି ନା? ଲାଇଟ୍ରେ ବି ବଢ଼ିଆ ଆସିବ। ସୁନ୍ଦର ହେଇଛି, ସତରେ ସୁନ୍ଦର ହେଇଛି। ମୁଁ ବହୁତ ଖୁସି ସତରେ, ମୁଁ ଜମା ଦେଖିନଥିଲି।
सी सब ଯିବେ।
ଡରିବ ବୁବୁ, କଥା ମାନୁନୁ କାହିଁକି? ସେ ଡରିବ। ସେ ଖୁଦ ସେ ନିଜେ ନିଜେ ବୁଲୁଛି, ସେ ନିଜେ ବୁଲୁଛି। ଦେଖ ଦେଖ, ସଇଲା ସଇଲା ସଇଲା, ପଳେଇଆ, ଆ ଆ ପଳେଇଆ।
ରୋଜ ଟିକେ ମୋ ଝୁଲୁ।
ଚାଲ। ତ ସନ୍ଧ୍ୟା ହେଇଗଲା ଏବେ, 10-15 ମିନିଟ୍ ରହିଲୁ, ଖେଳିଲୁ, ବାସ୍ ଛୁଆ ଖୁସି ହେଇଗଲେ। ମାମାଲି ବୁବୁ ତ ବେଶୀ ଖୁସି, ମାମାଲି ଟଟଲୁ ବେଶୀ ଖୁସି ହେଇଗଲେ। ତ ଆମର ବୁଲାବୁଲି ସରିଲା, ସନ୍ଧ୍ୟା ବି ହେଇଗଲାଣି। ଲାଇଟ୍ କିନ୍ତୁ ଅଛି, ଆଉ କେହି ନାହାନ୍ତି ବେଶୀ ଲୋକ, ଆଉ ଅଳ୍ପ ଲୋକ ଅଛନ୍ତି। ତ ଆମର ବୁଲାବୁଲି ସରିଗଲା, ଏବେ ଯିବା ଚରମ୍ପା ମାର୍କେଟ। ଯେତିକି ବୁଲିଲୁ ସେତିକି ବହୁତ। ଆଉ କେବେ ଲଙ୍ଗ୍ ଛୁଟିରେ ଆସିଲେ ଓଡ଼ିଶା ସମସ୍ତେ ଆସିବୁ। ହଜବେଣ୍ଡକୁ ଆଣିକି ଦେଖେଇବି ଏଇଟା। ମୁଁ ତ ଦେଖିନଥିଲି, ମୁଁ ତାଙ୍କୁ କ'ଣ ଦେଖେଇବି? ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି, ଭଲ ଲାଗିଲା। ଏମିତିଆ ପାର୍କ ନଥିଲା ଏପଟ ସାଇଡ଼୍ରେ, ଭଲ ଲାଗିଲା। ସମସ୍ତେ ଚରମ୍ପାରେ ଯେଉଁମାନେ ସମସ୍ତେ ଦେଖିଥିବେ ସମସ୍ତେ, ମୁଁ ସିଓର ପୁରା। ଆଉ ଚାଲନ୍ତୁ, କରୋନା ପୁଣି କ'ଣ କରୁଛି ଦେଖିବା, ପୁଣି କ'ଣ ଷ୍ଟ୍ରେନ୍ ଫ୍ରେନ୍ ମିଳିଲାଣି, ଅଧିକା ବଢ଼ିଲାଣି, ଦେଖାଯାଉ କ'ଣ ହେଉଛି। ନ ହଉ, ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ କି କିଛି ନ ହଉ, ନର୍ମାଲ ଲାଇଫ୍ ରହୁ। ତ ଚାଲନ୍ତୁ ଯିବା, କଥା ହେଇକା ଯିବି ଆପଣମାନଙ୍କ ସହିତ।
ତ ଲାଷ୍ଟରେ ଏଇଟା ହିଁ ଥିଲା। ତ ମାମାଲିକି ଡରୁଥିଲା ଫାଷ୍ଟ ଫାଷ୍ଟ, ତାକୁ ସମସ୍ତେ କହିଲେ ତୁ ଯା, ଖସିଯିବୁ, କିଛି ହେବନି, ପଡ଼ିବାର ବି ଚାନ୍ସ ନାହିଁ। ଆଉ ତାକୁ ଦେଖିକି ଆମ ଟଟଲୁ କହିଲା ମୁଁ ବି ଝୁଲିବି। ତ ସିଏ ବି ଏଠି ଝୁଲି, ତାକୁ ଧରିକି ଝୁଲି ଡରୁଥିଲା, କିନ୍ତୁ ଦିଦି ଯେମିତି ଝୁଲିଲା ସିଏ ବି ଏଠି ଟିକେ ଝୁଲି ପକେଇଲା।
नहीं नहीं।
ଆସୁନୁ।
हाँ,
ର ର, ଛାଡ଼ିଦେବୁ।
आना भैंस। यही भैंस पानी है।
ଚାଲ ଚାଲ, ସନ୍ଧ୍ୟା ହେଇଗଲା, ଚାଲ, ଅନ୍ଧାର ହେଇଗଲା। ଆ ଆ ହଁ।
ଚାଲ ଚାଲ। ଏଇଟା ନେଇଯା କାଲି ଘରକୁ।
ଚାଲ। ଚାଲ ଚାଲ, ଚାଲ।
କେତେ ମିନିଟକୁ ଦି
କିଛି ଲାଇଟ୍ ଅଫ୍ ହେଇଗଲା, ବାକି ଆଉ କିଛି ରହିଲା ଆଉ ହ୍ୟାଲୋ।
200।
ଚିପ୍ସ ଖାଇବି। ଟଟଲୁ ପୁଣି କହିବ ମୁଁ ଖାଇବି, ତା ଦେହ ଭଲ ନାହିଁ।
ମନା କରୁଛନ୍ତି, ଆମ ପାଖରେ ପଇସା।
ତୁ ଖାଇବୁ ବୋଲି କହିଛନ୍ତି?
ହଁ।
ଲୁଚେଇକି?
ନିଜେ ପଇସା ଦେଇଛନ୍ତି ମତେ।
ଆଉ ମୁଁ ପଇସା ଦେଇଛନ୍ତି ସେ କଥା ମୁଁ କହୁନି, କିନ୍ତୁ ତୁ ଲୁଚେଇ ଖାଇବୁ ବୋଲି କହିଛନ୍ତି।
ମୁଁ ଖାଇବି ମୁଁ ଯେମିତି ହେଲେ ମୁଁ ଖାଇବି।
ହଁ, ଚାଲ। ଏ ଦେଖନ୍ତୁ ଅମୃତ ପାର୍କ। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦିଆ ହେଲାଣି।
ଚିପ୍ସ ଖାଇବି ମାମା।
ଚାଲ ଯିବା। ହଁ। ଚାଲିଲୁ ଆମେ ଚରମ୍ପା, ବୁଲାବୁଲି ସରିଗଲା। ତ ଚରମ୍ପା ଚାଲନ୍ତୁ, ସେଇଠି କଥା ହେବା।
ତ ଏଇଟା ଚରମ୍ପା ମାର୍କେଟ କ୍ରସ୍ କରିକି ଆମେ ଯାଉଛୁ ହାଇସ୍କୁଲ ପାଖକୁ। ଏବେ ତ ରୋଡ଼ ସବୁ ଚେଞ୍ଜ ହେଇଯାଇଛି, ମଝିରେ ଯେଉଁ ଥିଲା ଉପରେ ଯେଉଁ ଗାଡ଼ି ଯାଉଥିଲା ସେ ସବୁ ଚେଞ୍ଜ ହେଇଯାଇଛି। ତ ଏଇପଟେ ହିଁ ବୁଲିକି ଯିବାକୁ ପଡ଼ୁଛି। ତ ଏଇପଟେ ବୁଲିକି ମୁଁ ଯାଉଛି ହାଇସ୍କୁଲ। କେବଳ ମୁଁ ଯାଉଛି ହାଇସ୍କୁଲକୁ ଚାଟ୍ ଆଣିବା ପାଇଁ, କାହିଁକିନା ସେଠିକାର ଯେଉଁ ଚାଟ୍ ଗୋଟେ ଦୋକାନ ଅଛି, ଚାଟ୍ ବାଲା ଗୁପଚୁପ୍ ବାଲା ସେଇଠି ଅଛି। ମୋତେ ଗୁପଚୁପ୍ ଏତେ ପସନ୍ଦ ନୁହଁ, ଚାଟ୍ ପସନ୍ଦ। ତ ସେଇଠିକି ଆମେ ଏବେ ଯାଇଛୁ। ତ ଏଠି ଏଇଟା ଦେଖନ୍ତୁ, ହାଇସ୍କୁଲ ପାଖରେ ଯେଉଁ ମାର୍କେଟଟା, ସେଇଠି ମୁଁ ଚାଟ୍ ଅଲରେଡ଼ି କିଣି ସାରିଲିଣି। 2-3 ପ୍ଲେଟ୍ କିଣିଲୁ ସମସ୍ତଙ୍କ ପାଇଁ। ଆଉ ଭାଉଜ ତ ଏଗୁଡ଼ା ବହୁତ ପ୍ରିୟ, ଚାଟ୍, ଗୁପଚୁପ୍ ଆଉ ସିଙ୍ଗଡ଼ା, ଜଲେବି ସେ ବହୁତ ଭଲ ପାଆନ୍ତି। ତ ସମସ୍ତଙ୍କ ପାଇଁ, ଘର ପାଇଁ, ସମସ୍ତଙ୍କ ପାଇଁ ଏଠୁ ଚାଟ୍ ନେଲୁ। ତାପରେ ସେପଟେ ଯିବୁ ମଝି ବଜାରରୁ ନେବୁ ହେଉଛି ସିଙ୍ଗଡ଼ା ଆଉ ଆଳୁଚପ୍ ନା ବରା ଆଉ ଜଲେବି ଆଉ ଜିଲିପି ଯେଉଁଟା, ସେଇଟା ଆମେ ନେଇକି ଯିବୁ। ତ ଏଠି ହେଉଛି ଆକ୍ଚୁଆଲି ମାମାଲିକୁ ତ ମନା ହେଉଛି ଖାଇବା ପାଇଁ ମାନେ ଚିପ୍ସ କୁରକୁରେ ତା ପେଟ ପାଇଁ, କିନ୍ତୁ ତା ମାଇଁ ଦେଇଥିଲେ ମାମାଲୁକୁ ପଇସା ଯେ ତୁ ଯା ଲୁଚିକି ଆଣିକି ଖାଇବୁ। ତ ମୁଁ ଯେତେବେଳେ ତା ପାଇଁ କିଣିଛି ନା, ସେ ଦେଖିଦେଇଛି, ଦେଖିଦେଇ ତାକୁ ଆଉ ଚିପ୍ସ କୁରକୁରେ ଦେଲୁନି, କିନ୍ତୁ ଅଲଗା ଗୋଟେ ଜିନିଷ ଦେଲୁ ଯେଉଁଟାକି ତା ପେଟ ପାଇଁ ଏତେ ଖରାପ ନୁହଁ। ଏଇଠି ମାମାଲିର ସ୍କୁଲ ପାଇଁ ନା ଟଟଲୁର ସ୍କୁଲ ପାଇଁ ବି କିଛି ଜିନିଷ କିଣିବାର ଥିଲା, ହାଇସ୍କୁଲ ପାଖରୁ କିଣିଲୁ। ଫାଇନାଲି କିଣିକି ସବୁ ଆସିଲୁ। ଏଇଟା ହେଉଛି ମଝି ବଜାର। ଏଠୁ ବି ମିଠା ସିଙ୍ଗଡ଼ା ଫିଙ୍ଗଡ଼ା କିଣିଲୁ, କିଣିକି ଘରକୁ ପଳେଇ ଆସିଲୁ। ତ ଆଜିର ବ୍ଲଗ୍ ଏତିକି ଥିଲା। ତ ବ୍ଲଗ୍ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଷ୍ଟ ବ୍ଲଗ୍ ମୋର ଚରମ୍ପା ମାର୍କେଟରେ। ତ ରହିଲି, ପୁଣି ପରେ ଦେଖା ହେବ। Bye bye.